ମତେ କୁହ, ସେଇ ଜାଗାଟା କ'ଣ ଥିଲା? ସେଠି ମାନେ ପାଠ ପଢୁଥିଲେ ନା କ'ଣ? ହଁ, ପୁରା ଆସୁଛି, କୁହ।
ତା ଭିତରେ ସେମାନେ ଏଠି ଆସି ଏକତ୍ର ରହିଥିଲେ। ପଞ୍ଚୁ ପାଣ୍ଡବ ସହିତ ଏଠି, ତେଣୁ ତାକୁ ପାଣ୍ଡବ ଘେରା ବୋଲି ପାଣ୍ଡବମାନେ ବାସ କରୁଥିବା ଯୋଗୁଁ ତା ଭିତରେ ପାଞ୍ଚ ଜଣ, ପାଞ୍ଚ ଭାଇ ଖାଲି ଏଠି ନୁହେଁ, ପାଞ୍ଚ
ତାହେଲେ ପାଣ୍ଡବମାନେ ଯେ ଅଜ୍ଞାତ ବାସ ଆସିଥିଲେ, ବନବାସ କରିଥିଲେ, ଏଇ ଜାଗାରେ ରହିଥିଲେ ଆସିକି। ଆଚ୍ଛା।
ମାଡ଼ ହେଲା କୋଉ?
ହଁ, ଠିକ ଅଛି।
ଅଛି ଏଇଠି ମଧ୍ୟ ସଂମୁଖକୁ ବାଟ ଅଛି 30 କିଲୋମିଟର।
ଏଠି ସୁଡ଼ଙ୍ଗକୁ ବାଟ ଅଛି।
ବାଟ ଅଛି, ଯାଇକି 30 କିଲୋମିଟର ଦୂରରେ ବାହାରିବ।
ଆଚ୍ଛା, 30 କିଲୋମିଟର ଦୂରରେ ବାହାରିବ। ଏଇ ଯୋଉଟା ଏଇ ତଳ ରାସ୍ତା।
ଏଇ ଯୋଉ ରାସ୍ତା ଦେଖୁଛନ୍ତି, ଏଇ ରାସ୍ତା ଦେଖିଲେ ସୁଡ଼ଙ୍ଗ ଅଛି, ସୁଡ଼ଙ୍ଗରେ 30 କିଲୋମିଟର ଦୂର ଯାଇକି ବାହାରିବ।
ଏଇ ପଥର। ଆଚ୍ଛା।
ବାହାରିବ।
ହଁ, ହଉ। ତ ସେଇ ରକମ ଆଉ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ବହୁତ ଦିନ ହେଲାଣି ଏ ଚ୍ୟାନେଲରେ ବ୍ଲଗ୍ ପକେଇ ହେଉଥିଲାନି, କାହିଁକି ନା ଆମେ କାମରେ ବ୍ୟସ୍ତ ଥିଲୁ। ଆଉ ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚିଲୁ ମଙ୍ଗଳପୁର କେନାଲ ପାଖରେ। ଆମେ ଯାଉଛେ ପାଣ୍ଡବ ଘେରା। ସେଠି ଦେଖିବା ପଞ୍ଚୁ ପାଣ୍ଡବ ସେ ଜାଗା ଉପରେ କ'ଣ ବାସ କରିଥିଲେ, ରହିଥିଲେ। ଆଉ ଚାଲନ୍ତୁ, ସେ ଜାଗାରେ ଆପଣଙ୍କୁ ତାର ପୁରା ଭିଜୁଆଲ୍ ଆପଣଙ୍କୁ ଦେଖେଇବୁ। ତ ସେଠି ଯାଇ ଆମେ ଭେଟ ହେବୁ। ମୋ ସାଙ୍ଗରେ ଭାଇ ଜଣେ ଆସିଛନ୍ତି, ସେ ନେଇକି ସେ ଜାଗା ଦେଖେଇବେ। ଆଉ ମୋ ସାଙ୍ଗରେ ମୋ ଭଣଜା ଅଛି, ଯିଏକି ଭିଡ଼ିଓ କରୁଛି। ତ ଚାଲନ୍ତୁ, ଏ କେନାଲ ପାଖରେ, କେନାଲ ଆଡ଼େ ଟିକେ ବୁଲେଇଦେଲୁ। ଆମର ଏଠି ନୂଆ କେନାଲ ହେଉଛି, ଦେଖିପାରୁଥିବେ। ଓକେ କରିଦେ। ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ ଯେ ପାଣ୍ଡବ ଘେରା। ବହୁତ ଉପରକୁ ବାଟରେ ଅଛି, ବାଟେ ବାଟେ ଆମେ ଯିବା ଏବେ ବହୁତ ଉପରକୁ। ଲୋକ ବି ଦେଖିପାରୁଥିବେ, ଦୋକାନ ବଜାର ସବୁ ଲାଗିଛି। ଫ୍ରେଣ୍ଡସ୍, ଏବେ ଆମେ ପାଣ୍ଡବ ଘେରା ଯେଉଁ ପାଖାପାଖି ପହଞ୍ଚିଗଲୁଣି। ତାର ଉପରକୁ ରାସ୍ତା ଲାଗିଛି, ଲୋକମାନେ ଯାଉଛନ୍ତି, ଦେଖିପାରୁଥିବେ। ତ ବହୁତ ଲୋକ ଏଠି ହୁଅନ୍ତି। ଆମର ଏଟା ପଡ଼େ ଯେଉଁ ମକର ସଂକ୍ରାନ୍ତି, ସେଇ ଟାଇମ୍ରେ ଏଠି ତାର ପୂଜାଟା ହୁଏ। ବହୁତ ଲୋକ ଏଠି ଯାଆନ୍ତି। ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ଜଙ୍ଗଲ ଭିତରେ ଆମେ ଯାଉଛେ ଆଗକୁ ପାଣ୍ଡବ ଘେରା ଦେଖିବା ପାଇଁ। ଏଠି ବାଟ ମଙ୍ଗଳା କ'ଣ ଅଛନ୍ତି ବାଟରେ। ଭାଇ, ଆ ଭିତରେ ପୁରା ଜବରଦସ୍ତ କ୍ୟାମେରା ମାନେ ଆସିଛି ଫଟୋ ଭିଡ଼ିଓ।
ଯାଉଛୁ ବା ଆମେ ଯାଉଛୁ ରାସ୍ତା।
ହଁ, ଏବେ କରୁଛେ ଏଇବା ଭିଡ଼ିଓ, ଆଉ କେରମ କରନ୍ତା। ହଁ, ମୁଁ କିଛି ଲଙ୍ଗ କରୁଛି ନା କ'ଣ? କେତେ ଭିତରେ ଦେଖିପାରୁଥିବେ ଯେ ତା ଭିତରେ ବି ମଝିରେ ମଝିରେ ଗୋଟେ ଦୋକାନୀ ମାନେ ଅଛନ୍ତି। ହଁ, ଦେଖିପାରୁଥିବେ କେତେ ଉପରକୁ ଯାଉଛନ୍ତି ଲୋକମାନେ ଗଳିକି ଭିତରେ ଭିତରେ। ଏଠି ବର୍ଷରେ ଥରେ ଯିଏକି ମକର ସଂକ୍ରାନ୍ତି ଟାଇମ୍ରେ ହିଁ ପୂଜାଟା ହେଇଥାଏ। ଏଠି ବହୁତ ଲୋକ ଆସନ୍ତି। ତ ଆମେ ବି ଆସିଛେ, ଦେଖିବା ଆଗକୁ ଆଗକୁ। ଦେଖିପାରୁଥିବେ ଭିତରୁ ଭିତରୁ ଲୋକ ଗଳିକି ଯାଉଛନ୍ତି ଜଙ୍ଗଲ ଭିତରେ। ଆର ଆଉ ଗୋଟେ ଅଲଗା ଆରପଟରେ ରାସ୍ତା ହେଇଛି, ଆମେ ସର୍ଟ ବାଟରେ ଗୋଟେ ଯାଉଛେ ଗଳିକି। ହବ ଆଇଲ ନା, ମୋ ଭଣଜା ଛୁଆ ସିଏ ବି ଚାଲିଛି ମୋ ସାଙ୍ଗରେ, ଚାଲିପାରୁନି। ଦେଖିପାରୁଥିବେ କେତେ ଜଙ୍ଗଲ ଭିତରେ ଆମେ ଯାଉଛେ। ଚାଲି ଚାଲି ହାଲିଆ ହେଇଗଲେଣି। ଉଠାଣି, ବହୁତ ଉଠାଣି, ପାହାଡ଼ ଉପରେ ପୁରା। ଆଉ
ମାନେ ହାଫ ହେଲା ଆଉ ହାଫ।
ହଉ, ହାଫ ବାଟ ହାଫ ହେଇଗଲା, ଆହୁରି ହାଫ।
ଇଏ ଯୋଉ ହାଫ ଆଇଲେ ତମେ
ଜଣା ପଡ଼ିଲାନି, ଆ ପରେ ଜଣା ପଡ଼ିବ।
ୟା ପରେ ଜଣା ପଡିବ।
ହଉ।
ଆଇଲା ବେଳକୁ ଏତେ କଷ୍ଟ। ଆଇଲା ବେଳକୁ ତ ଡେଇଁକି ପଳେଇ ଆସିବ ଗପ ଗପ କରି।
ନହେଲେ ଦେଖିପାରୁଥିବେ କେତେ ଉଠାଣି ଲୋକମାନେ ଉଠୁଛନ୍ତି।
ଗୋଟେ କାମ ଗୋଟେ ବୋତଲ ରଖିଦଉଛି ହାତରେ।
ଜୟ ଶ୍ରୀରାମ।
ଓଇ ବାବା, କୋଉଠି ଅଛି?
ବାଁ ପଟରେ ଦେଖୁନୁ।
ଫ୍ରେଣ୍ଡସ୍, ଏବେ ଆମେ ଉପରକୁ ଯିବା, ଯୋଉଠି ପାଣ୍ଡବମାନେ ରହିଥିଲେ ସେ ଜାଗା ଦେଖିବା। ତ ଚାଲନ୍ତୁ। ଏଠି ଯଜ୍ଞ ହେଉଛି, ଏଠି ଯଜ୍ଞ ହେଉଛି, ଦେଖିପାରୁଥିବେ ଯେ ଆମର ସେଠି ଉପରେ ଯୋଉ ପାଣ୍ଡବଙ୍କର ଯଜ୍ଞ ହେଉଛି, ଏଠି ଯଜ୍ଞ କୁଣ୍ଡ। ଫାଇନାଲି ଫ୍ରେଣ୍ଡସ୍, ପହଞ୍ଚିଗଲେ ପାଣ୍ଡବ ଘେରା। ଦେଖିପାରୁଥିବେ କେତେ ଲୋକ ଏଠି, ଦୋକାନ ବି ଅଛି, ବଜାର ଅଛି। ବହୁତ କଷ୍ଟର ଜିନିଷ ଆସିছে। ହଁ, ଚାଲିଗଲେ ସେ ଆସି ସାରିଲେ। ବର୍ତ୍ତମାନ ପାଣ୍ଡବମାନେ ଯୋଉ କୋଉଠି ତାଙ୍କର ଯୋଉ ବସିଥିଲେ ସେ ଆସ୍ଥାନ ଅଛି, ସେଠି ସବୁ ଦେଖିବା। ତ ଦେଖିପାରୁଥିବେ ଲୋକଙ୍କର ଭିଡ଼ କେତେ। ହଁ, ଚାଲନ୍ତୁ ଆଗକୁ ଯିବା। ଚଲ ଯିବା।
କାହିଁକିନା ମାଡ଼
କରି କରିକି ଲୁଚିଥିଲେ ଏ ତ ଉଠ ବାବୁ ଲାଗେ।
ଗୋଳି ହଁ, ଫୁଲେ ଦେ, ଫୁଲେ ଦେ, ସେଇ ଯୋଉ କରୁଛନ୍ତି ନା, ଫୁଲେ ଦେ। ମାର ତା ମୁହଁ କାନ। 20, 30 ବର୍ଷ ଆଗରୁ ଆଡେ ପଥର ଉଚ୍ଚା ଥିଲା, ସବୁ ବସିଗଲା।
ଯିବା ନା ଟିକେ ନା ଏଠି ବସିବ?
ଯାଉନ, ଆସ ଏଠି ଫଟୋ ଉଠ। ତାରି ଭିତରେ ଲୁଚିଲେ ପାଣ୍ଡବ।
ଆଚ୍ଛା, ତମେ ଏଠି କହିବ ନା, ତମେ ସବୁ କହିବ ନା, ଚାଲ।
ଏଟା ଲୁଚିବା ନୁହେଁ, ଏଟା ତାଙ୍କର ପଢାଇ ଶାଳା, ଏଟା ଖଡି ମାନେ ଗଳିକି ଯାଉଥିଲେ ଆ ଭିତରେ।
ମାନେ ପଢାଇ ସାରା ମାନେ ପାଠ ପଢୁଥିଲେ। ଓହୋ, ହଉ ଚାଲ ସେଠି କଣ।
ସିଏ ଲୁଚିବେ କଣ ଲାଗି?
ହଉ ଚାଲ, ସେଠି ପାଠ ପଢୁଥିଲେ, ଚାଲ।
ତ ରାମ ରାବଣ କଳି ହଉଛି, ଫୋନରେ କଥାବାର୍ତ୍ତା ହୁଅନ୍ତି, ଏଟା ସିଏ ଲୁଚିବେ କଣ?
ଆସ। ପାଣ୍ଡବମାନେ ଏଠି ଆସିକି ବସିକି ପାଠ ପଢୁଥିଲେ। ଏଠି ଦେଖିପାରୁଥିବେ ଲୋକମାନେ ଏସବୁ ଫଟୋ ଉଠାଉଛନ୍ତି। କାଇଁ ଜୁଜାଇ, କାଇଁ କାଇଁ ସେ ଜୁଜାଇ? ତମେ ଠିକ ଠିକ ଜାଗାରେ ଆସିବ ନା।
ଜୁତାଟା କାଢେ ଟିକେ ଫଟୋଟା ଉଠେଇ ଭଲରେ ନେଇକି ଦବୁ ମତେ ଟିକେ।
ହଁ, ଠିକ ଅଛି,
ଇଣ୍ଡିଆ କାଇଁ ବାଂଲାଦେଶ
ତାହେଲେ ଆଉ କେଇଠି ଅଛି ମତେ ଦେଖେଇବ, ଚାଲ। ତାହେଲେ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ କେତେ ଲୋକ ଏଠି, ବହୁତ ଭିଡ଼, ବହୁତ ପୁରା ପଥର ଦେଖିପାରୁଥିବେ, ପଥର କେତେ ଛନ୍ଦି ତଳକୁ ତଳକୁ କେତେ ଗଭୀର। ହଁ, ତା ଉପରେ ଲୋକ ସବୁ ଆସିଛନ୍ତି। ହଁ, ଏଠି ପାହାଡ଼ ଦେଖିପାରୁଥିବେ କେତେ ସୁନ୍ଦର। ହଁ, ଦେଖିପାରୁଥିବେ। ହଁ, ପୁରା ଆସୁଛି, କୁହ।
ଗୋଟେ କହିଲା ବେଳେ ପାଣ୍ଡବମାନେ ଅଜ୍ଞାତବାସ ଯାଇଥିଲେ 12 ବର୍ଷ, ତା ଭିତରେ ସେମାନେ ଏଠି ଆସି ଏକତ୍ର ରହିଥିଲେ। ସେମାନେ ପଞ୍ଚୁ ପାଣ୍ଡବ ସହିତ ଜନ୍ମାଷ୍ଟମୀ ବହୁତ ଏଠି। ତେଣୁ ତାକୁ ପାଣ୍ଡବ ଘେରା ବୋଲି ପାଣ୍ଡବମାନେ ଏଠି ବାସ କରୁଥିବା ଯୋଗୁଁ
ତା ଭିତରେ କଣ କରୁଛନ୍ତି?
ପାଞ୍ଚ ଜଣ ପାଞ୍ଚ ଭାଇ ସହିତ ଖାଲି ଏଠି ନୁହେଁ, ସେ କୋଉଠି ଦେଖନ୍ତୁ, କୋଉଠି ଦେଖିବେ ପାଞ୍ଚ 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 ପାଞ୍ଚ
ତାହେଲେ ପାଣ୍ଡବମାନେ ଯେ ଅଜ୍ଞାତ ବାସ ଆସିଥିଲେ, ବନବାସ କରିଥିଲେ, ଏଇ ଜାଗାରେ ରହିଥିଲେ ଆସିକି। ଆଚ୍ଛା ଆଚ୍ଛା, ହଁ, ଠିକ ଅଛି।
ମାଡ଼ ହଉଲା କୋଉ?
କଥିତ ଅଛି। ଏଇଠୁ ମଧ୍ୟ ସଂକୁମ୍ଭକୁ ବାଟ ଅଛି 30 କିଲୋମିଟର।
ଏଠି ସୁଡ଼ଙ୍ଗକୁ ବାଟ ଅଛି।
ସୁଡ଼ଙ୍ଗକୁ ବାଟ ଅଛି, ଯାଇକି 30 କିଲୋମିଟର ଦୂରରେ ବାହାରିବ।
ଆଚ୍ଛା, 30 କିଲୋମିଟର ଦୂରରେ ବାହାରିବ। ଏଇ ଯୋଉ
ଏଇ ଯୋଉ ରାସ୍ତା ଦେଖୁଛନ୍ତି, ଏଇ ରାସ୍ତା ଦେଖୁଛନ୍ତି, ଭିତରେ ଗୋଟେ ସୁଡ଼ଙ୍ଗ ଅଛି, ସୁଡ଼ଙ୍ଗ ଯାଇ 30 କିଲୋମିଟର ଦୂର ଯାଇକି ବାହାରିବ ଥରେ ବାହାରିବ।
ଏଇ ତଳ ରାସ୍ତା, ଏଇ ପଥର। ଆଚ୍ଛା ଆଚ୍ଛା, ହଁ ହଁ, ହଉ ହଉ।
ତ ସେଇ ରକମ ଆଉ ଫ୍ରେଣ୍ଡସ୍, ଏବେ ବୁଲାବୁଲି ସରିଲା ପାଣ୍ଡବ ଘେରାରେ, ଆମେ ଏବେ ଘରକୁ ଯିବା। ଆସିଥିଲେ ଗୋଟେ ଉଠାଣି ରାସ୍ତାରେ, ଏବେ ଖସି ଖସିକି ଯିବା।
ଉପରେ ନା ତଳେ?
ଚାଲ। ଏ ମାୟା କୁଆଡ଼େ
କେତେବେଳେ ଯିବ? ହଉ ଆସ, ଆମେ ତଳ ବାଟ ଓହ୍ଲଉଛେ। ଏଇ ଯୋଉ ତେନ୍ତୁଳି ଗଛ ଉଠିଲାଣି ଏପଟେ ଛୋଟିଆ ବାଟଟା,
କେଉଁ ବାଟ ଅଛି? ଛୋଟିଆ ବାଟ।
ମେନ୍ ରୁଟ୍ ଯେଟା, ସେଇ ରୁଟ୍କୁ ଯିବା ପାଇଁ ଅଧେ ବାଟରୁ ବାହାରି ଯିବା ପାଇଁ ଗୋଟେ ତେନ୍ତୁଳି ଗଛ ବାଟ ନାହିଁ ନା, ସେଇ ଯୋଉ ପ୍ରସାଦ ଦଉଛନ୍ତି ଯେ ଘର।
ଆସ।
ଆଚ୍ଛା, ମଧ୍ୟ ଆରାମ କୁନା ଛୁଆ
ହଉ ଛାଡ଼, ରାସ୍ତା ଛାଡ଼ ତାକୁ। ହଁ,
କାଟି ଦବାର ଅଛି।
ଦେଖି ଯିବୁ।
ସାନ ଭାଇକି ବଡ଼ ଭାଇ ନେଇକି ଯାଉଛି। ସାନ ଭାଇ ଚାଲିପାରିବା କୁଶଳ ନାହିଁ ନା ବଡ଼ ଭାଇ? ବଡ଼ ଭାଇ ଚାଲିକି ଯିବା କଷ୍ଟକର, ସେ ନେଇକି ଯାଉଛି ଗୋଟେ ଛୁଆକୁ। ଚିନ୍ତା କର, ଏଇଟା ହିଁ ପ୍ରେମ।
ଫାଇନାଲି ଫ୍ରେଣ୍ଡସ୍, ଏବେ ଆମେ ଘରକୁ ଚାଲିଲୁ ଆଉ ସଞ୍ଜ ହେଇଗଲାଣି। ବର୍ତ୍ତମାନ ଆହୁରି 5 10 10 20 କିଲୋମିଟର ଏବେ ବାଇକ୍ରେ ଯିବୁ।
ଆଉ କି ହବ ଅନିତା ଅଟୋ କରିକି ଆଇଛନ୍ତି।
ହଁ। ମାୟା କିସ ତାକୁ ଘୁଷାର ନେଇଗଲା ନା କି? ସେ ସେଠି ଲସି
ତଳକୁ ଗଲା ନା ଅଛି ଉପରେ?
ଉଠଉ ନାହିଁ, ସେ ପଳେଇ ସାରିବନି।
ଗଛ ଗୁଡ଼ା ଛୁଆ ଭାଙ୍ଗି ଦେଇଛନ୍ତି। କରଞ୍ଜ ଗଛ ଗୁଡ଼ା ହଉଛି, ତାକୁ ଭାଙ୍ଗି ଦେଇଛନ୍ତି ଏ ଛୁଆ। ବେଧ ଜାଣିପାରୁନାହାନ୍ତି, ଭାଙ୍ଗି ଦଉଛନ୍ତି। କଣ କହିବ, ଗଛ ତାର ହେଇଛି, ଗଛ ତାର ହେଇଛି।
ଆମର କେବୁଲ କମ୍ୟୁନିକେସନ ଜୁଜା ଭାଇ ଚାଲିଛନ୍ତି, ଦେଖ, ପାଣ୍ଡବ ଘେରା ଆସିଥିଲେ ଓ ପୁରା ଡନ୍ ଭଳିଆ ଚାଲିଛନ୍ତି ଆଉ।
କେଦିନ କରିବା କରୁନୁ ପ୍ରୋଗ୍ରାମ ଗୋଟେ କରିବା।
ଆଗରୁ ପୃଥିବୀ ବହୁତ ସୁନ୍ଦର ଥିଲା, ତାପରେ ଗୁଟକା ଖାଇବା ଲୋକ ସବୁ ଗରିବ ହେଲେ।
ଓହ୍ଲେଇଲା ବେଳକୁ ଓହ୍ଲେଇ ପଡିଆ, ଚଲିଲା ବେଳକୁ।
ଏଇ ବୁଲିକି ଏପଟେ ଦେଖ, ମଉସା ଆସିପାରୁଛନ୍ତି, ତୁ ଯାଇପାରୁନୁ। ଆଁ ତ ତିନି ଗୁଣ ବୟସ ହବ ତାଙ୍କର। ମୁଁ ସେଇ କଥା କହୁଛି, ଆଜୁ ଗୋଟେ କହୁଛି ମତେ।
ଫ୍ରେଣ୍ଡସ୍, ଆମର ପାଣ୍ଡବ ଘେରା ବୁଲା ସରିଗଲା, ଏବେ ଆମେ ଘରକୁ ଯିବା।
ପ୍ରସ୍ଥାନ କରିବା।
ଆପଣ କେମିତି ଏ ଭିଡ଼ିଓଟି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇବେ, କାହିଁକିନା ଏଇଭଳିଆ ଆମେ ନୂଆ ନୂଆ ଭିଡ଼ିଓ ଏ ଚ୍ୟାନେଲରେ ଆମେ ପକାଉଛେ, ଯେ କି ଆପଣ ଭିଡ଼ିଓ ଦେଖି ଆପଣଙ୍କୁ ବହୁତ ଭଲ ଲାଗିବ। ତ ବାଏ।
ତମେ ଯାଅ ବୁଲିକି କଣ ଖାଇବ କଣ?
ବାଏ।